ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏଗୁଡ଼ା କଣ ନେଇ ଯାଉଛୁ କିରେ ଶିବାଜୀ?
କୋଉଟା ଲୋ?
ସେଗୁଡ଼ା।
ଏଗୁଡ଼ା ପା ହଉଛି ସିମେଣ୍ଟ ଟାଇଲ ଲୋ। ଏ ଯୋଉ ଆମ ବାଡି ଦୁଆର ମୁହଁ, ଦାଣ୍ଡ ଦୁଆର ମୁହଁ ସବୁ ଯୋଉ କାଦୁଅ ହେଇଯାଉନି ନା, ସେଇଠି ନେଇ ପକେଇ ପୁରା।
ଆ ଶିବାଜୀ ଆମର ବହୁତ ଡେଭଲପ କଲାଣି ଆଉ।
ଆଉ ଜାଣିଛ ନା ଗୋସେଇ?
କଣ?
ଏଇଭଳିଆ ସିମେଣ୍ଟ ଟାଇଲ ନେ ନା, ଆମେ ଯେତିକି ଆଣିଛୁ, ଜାଣିଛ ନା, ଆମ ପୁରା ସାଇ ରାସ୍ତାଟା କଭର ହେଇଯିବ ଟୋଟାଲ, ଆଉ କାଦୁଅ ଫାଦୁଅ କିଛି ହବନି।
କିରେ, କଣ କୋଉଠି ମାଗଣା ମିଳୁଛି ନା କଣ ତୁ ନେଇଛ?
ହଁ, ମାଗଣା ନୁହେଁ ଆଉ କଣ? ଆମେ ଯାହା ଗାଡି ଭଡାଟା ଖାଲି ଦବାକୁ ପଡିଲା, ଆଉ ଆମେ ତ ସବୁ ତାଡ଼ିକି ଆଣିଲୁ ଆଉ।
ଆରେ, କୋଉଠି କିଏ ପକେଇଥିଲା, ତମେ ତାକୁ ତାଡ଼ିକି ନେଇ ଆସିଲ?
ଭୁବନେଶ୍ୱର ସ୍ମାର୍ଟ ସିଟିରୁ ପରା।
ରେ, କେହି ତୁମକୁ ଦେଖି ନାହାନ୍ତି ତ? ବନ୍ଧା ହେଇକି ସବୁ ଭିତରକୁ ଯିବରେ।
କି ଦେଖି ନାହାନ୍ତି କାହିଁକି?
ଆଁ?
ସ୍ପଷ୍ଟ ଦିବା ଲୋକରେ ପରା ଆମେ ୟାକୁ ସବୁ ଧରିକି ଧରିକି ଆସିଲୁ, ତାଡ଼ିକି ଧରିକି ସବୁ ଆସିଲୁ।
ତୁମକୁ କେହି କିଛି କହିଲେନି?
କହିବ କିଏ କଣ ଲୋ, ସେଟା ତ ପଛ କଥା। ଆଗ ଡାଉଟ କରିପାରିବେ କି ଆମେ କାହିଁକି ଚୋରି କରୁଛୁ ବୋଲି।
ତମେ କଣ ଫୁଟପାଥରୁ ତାଡ଼ିକି ନେଇ ଆସିଲ?
ହଁ, ରୋଡ ଦେଇକି ଗାଡିରେ ବାବୁମାନେ ଯାଉଥାନ୍ତି, ଆଉ ଫୁଟପାଥରେ ଚାଲି ଚାଲିକି ବାବୁମାନେ ଯାଉଥାନ୍ତି, କାହିଁ କେହି ତ କିଛି ପଚାରିଲେନି।
କିରେ, ବଡ ଆଶ୍ଚର୍ଯ୍ୟ କଥା।
କିଛି ଆଶ୍ଚର୍ଯ୍ୟ ନୁହେଁ ଗୋସାଇଁ, ତମେ ଯୋଉଟାକୁ ସ୍ମାର୍ଟ ସିଟି ବୋଲି କହୁଛ, ରାଜଧାନୀବାସୀ ତାକୁ ସ୍ମାସ ସିଟି ବୋଲି କହୁଛନ୍ତି।
କଣ ସ୍ମାସ ସିଟି?
ଆଉ ଆଗ ରାସ୍ତାଟା ଗଢା ହବ, ପୁଣି ତାପରେ କା ମନକୁ କଣ ଆସିବ, ପୁଣି ସେଟା ତଡା ହେଇଯିବ।
କିରେ, ଇଏ ଗଡୁଛନ୍ତି କାହିଁକି, ପୁଣି ତାଡୁଛନ୍ତି କାହିଁକି?
ନା, ସେମିତିକା ହବ।
ହବ।
ସେଟା ପୁରା ସେଥିପାଇଁ ହଉଛି ଭଙ୍ଗା ଗଢା ସହର। ଧର ଆଗ ଗଢା ହେଇଥିବ, ପୁଣି ତାପରେ ମନକୁ ଆସିଲେ ତାକୁ ଭଙ୍ଗା ହେଇଯିବ, ସେଥିପାଇଁ ହେଲା ସ୍ମାସ ସହର, ସ୍ମାସ ସିଟି।
ଆଚ୍ଛା, ଏକୁ ଯିଏ ଗଢୁଛି ସିଏ ଭାଙ୍ଗୁଛି ନା ଆଉ କିଏ ଭାଙ୍ଗୁଛି?
ସେମିତି କିଛି କହିହବନି। ଧର ପୂର୍ତ୍ତ ବିଭାଗ ଆସିକି ଗଢି ଦେଇକି ଚାଲିଗଲା, ତାପରେ ମ୍ୟୁନିସିପାଲିଟି ଆସିକି ତାକୁ ତାଡ଼ିଦବ।
କି ତାଡ଼ିଦବ କାହିଁକି?
କାହିଁକି ନା ଡ୍ରେନଟା କରିବ ନା, ଡ୍ରେନ ପାଇଁ ତାଡ଼ିବ।
ହଉ, ସିଏ ତାର ଡ୍ରେନ ଗଢିଦେଲା।
ସେଟା ପୁଣି ଟାଇମ ଲାଗିବ ନା ଆଉ, ଡ୍ରେନ ଗଢିଦେଲା।
ହଉ, ଟାଇମ ଲାଗିଲା, ଡ୍ରେନ ଗଢା ହେଇଗଲା, ତାପରେ?
ତାପରେ ପାନୀୟ ଜଳ ବାଲା ୱାଟର ସପ୍ଲାଏ ପାଇଁ ଆସିବେନି କି? ସିଏ ଆସିବେ, ପୁଣି ତାକୁ ତାଡ଼ିବେ।
ହଁ, ସିଏ ପାନୀୟ ଜଳ ବାଲା ତାଡ଼ିଲେ ସିଏ ତ ପୁଣି ଗଢିବେ।
ହଁ, ସିଏ ଗଢିବେ। ସିଏ ଗଢି ଦେଇ ଗଲା ପରେ ପୁଣି କିଛି ଲୋକ ଆସିକି ତାକୁ ତାଡ଼ିବେ।
ପୁଣି କିଏ ତାଡ଼ିବ?
ପାୱାର ସପ୍ଲାଏ ବାଲା। ଇଲେକ୍ଟ୍ରିକ ସପ୍ଲାଏ ପାଇଁ ଭିତ୍ତିଭୂମି ଗଢା ଚାଲିଛି ପରା।
ସବୁ ଗଡାଗଡି ସରିଲା ନା ଆଉ ରହିଲା?
କେତେବେଳେ ତମେ ସରିଲା ବୋଲି କହିପାରିବନି। ଆଉ କଣ ଡିପାର୍ଟମେଣ୍ଟ ନାହିଁ ନା କଣ ତାଡ଼ିବା ପାଇଁ?
କିରେ, ପୁଣି କିଏ ତାଡ଼ିବ?
ପୁଣି ସ୍ୱେରେଜ ବୋର୍ଡ ବାଲା ଯଦି ହବ ତାଡ଼ି ପାରନ୍ତି।
କିରେ, ଡ୍ରେନେଜ ପରା ହେଇଥିଲା?
ହଁ, ଡ୍ରେନେଜ ହେଇଥିଲା, ସେତେବେଳେ ନିଷ୍ପତ୍ତି ହେଇଥିଲା ଡ୍ରେନେଜ ହବ। ବର୍ତ୍ତମାନ ନିଷ୍ପତ୍ତି ବଦଳିଗଲା, ନା ଆମର ସେଠି ଡ୍ରେନେଜ ନୁହେଁ, ସେଠି ଆମର ସ୍ୱେରେଜ ହବ, ପୁଣି ତଡା ହବ।
ପୁଣି ତଡା ହବ। ଆ ତୁ ଯାହା କହିଲୁଣୁ, ସତରେ ଇଏ ଭଙ୍ଗା ଗଡା ସହର ଆଉ।
ତେଣୁ ସବୁବେଳେ ଭଙ୍ଗା ଭଙ୍ଗି ତଡା ତଡି ଚାଲିଛି। ମାନେ ଧର କିଏ ତାଡ଼ିଲା, ମ୍ୟୁନିସିପାଲିଟି ବାଲା ଭାବୁଥିବ ପୂର୍ତ୍ତ ବିଭାଗ ତାଡୁଛି ବୋଧେ।
ହଁ, ଧର ଆଉ କିଏ ତାଡୁଥିବ, ପୂର୍ତ୍ତ ବିଭାଗ ବାଲା ଭାବୁଥିବେ ପାୱାର ସପ୍ଲାଏ ବାଲା ବୋଧେ।
ବାସ୍, ତେଣୁ ଏଠି କେହି କାହାରି କିଛି ପଚାରୁନାହାନ୍ତି, ସମସ୍ତେ ଖାଲି ଭାବୁଛନ୍ତି, ଆଉ ଯିଏ ପାରୁଛନ୍ତି ଖାଲି ତାଡୁଛନ୍ତି, ଆଉ ଯିଏ ପାରୁଛନ୍ତି ଖାଲି ଗଢୁଛନ୍ତି।
ବାସ୍, ତମେ ସେମିତି ତାଡ଼ିକି ନେଇ ଆସିଲ, ସେ ବିଭାଗ ଭାବୁଥିବ ଏ ବିଭାଗ ତାଡୁଛି, ନହେଲେ ଏ ବିଭାଗ ଭାବୁଥିବ ସେ ବିଭାଗ ତାଡୁଛି ଆଉ।
ସେଇ ପୂର୍ତ୍ତ ବିଭାଗରେ କଣ କମ ଥର ତଡା ତଡି କି?
ଏମିତି କାହିଁକି କରୁଛନ୍ତି?
ଧର ଠିକାଦାର ଆସିଲା, ଏଇ ରୋଡଟା ଟାଇଲ ବିଛା ହବ, ସେ କାମଟା ନେଲା। ଟାଇଲ ବିଛେଇବା ପୂର୍ବରୁ ଭିତରେ ଯେତିକି ବାଲି ମେଟାଲ ଯେମିତି ଯାହା ଦବା କଥା ଦେଇକି ଠିକରେ ଟାଇଲଟା ବିଛେଇଥାନ୍ତା, ସେ ସେମିତି ଟିକେ ଟିକେ କରିଦେଇକି ପଳେଇଲା।
କି ପଳେଇବ କଣ ତା ମନକୁ? କି ନାମ ଫଳକ ଲେଖା ହେଇନଥିବ କି ସେଥିରେ କେତେ ଖର୍ଚ୍ଚ, କେତେ ଅଟକଳ?
ନାମ ଫଳକ ନ ଲଗେଇଲେ ବି କେହି କିଛି କହିବାକୁ ନାହିଁ।
ପୁଣି କଣ ହଉଥିବ?
ହବ କଣ, ତାକୁ ତାଗିଦ କଲା ପରେ ସିଏ ଆସୁଥିବ, ପୁଣି ତାଡୁଥିବ, ପୁଣି ତାକୁ ଗଢୁଥିବ।
ସେଇ ବଉକାରେ ତମେ ଫୁଟପାଥରୁ ଟାଇଲ ତାଡ଼ିକି ନେଇ ଆସିଛ, ଦେଇକି କହୁଛ ସାଇଟାକୁ ସ୍ମାର୍ଟ ସାଇ କରିବ ଆଉ।
ଗୋସେଇ, ବିଭାଗ ବିଭାଗ ଭିତରେ ନାହିଁ ଓ ସମନ୍ୱୟ ଏଠି କାହାର, ମନ ଅନୁସାରେ ଭାଙ୍ଗିଲା ଗଢିଲା ଯେତେବେଳେ ଯିଏ ଯାହାର। ତେଣୁ ଇଏ ଭଙ୍ଗା ଗଢା ସହର, ତଡ଼ାତଡ଼ି ଏଠି ସବୁଠି ଚାଲିଛି, କେହି ଗୁରୁ ନୁହେଁ କାହାର।
ଆ ଦେଖ ଖବର, ରଖ ନଜର।